ନବଜାତ ଶିଶୁ କନ୍ୟାକୁ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟକୁ ହସ୍ତାନ୍ତର କଲେ ପରିବାର ଲୋକେ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା ଅଞ୍ଚଳରେ ଜଣେ ପ୍ରସୂତି ମହିଳା ଗର୍ଭ ଯନ୍ତ୍ରଣା ପାଇଥିଲେ। ସେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ତାଙ୍କର ଏକ ଶିଶୁ କନ୍ୟାଟିଏ ଜନ୍ମ ହୋଇଥିଲା। ନବଜାତ ଶିଶୁ କନ୍ୟା ମୁଣ୍ଡରେ ଏକ ଟ୍ୟୁମର ହୋଇଥିବା ପରିବାର ଲୋକେ ଜାଣିଥିଲେ। ଡାକ୍ତର କଟକ ନେବା ପାଇଁ ପରିବାର ଲୋକଙ୍କୁ କହିଥିଲେ। ଆର୍ଥିକ ଅନାଟନ ଥିବାରୁ ପରିବାର ଲୋକେ ଶିଶୁ କନ୍ୟାର ଚିକିତ୍ସା କରିପାରିବେ ନାହିଁ ବୋଲି କହିଥିଲେ। ଖବର ପାଇ ଚାଇଲ୍ଡ ଲାଇନ୍ ପରିବାର ଲୋକେ ବୁଝାବୁଝି କରିଥିଲେ।
ଆମେ ଦେଇଦେଉଛୁ ଝିଅ ସାରେ, ଆମେ ଅନାଥ ଆଶ୍ରମ।
ଆଗରୁ ଛୁଆ ହେଇଥିଲା ନା କ'ଣ ହେଇଥିଲା?
ନାଇଁ, ଆଗରୁ ନୁହଁ, ପ୍ରଥମ।
କ'ଣ ହେଇଛି ଛୁଆର? କ'ଣ ହେଇଛି?
ମୁଣ୍ଡରେ ରକ୍ତ ଜାମ ହେଇଛି ଏଠି ଟିକେ, ଆଉ ଛୁଆ ଆଖି ଖୋଲୁନି, ଆଉ ପାଟି ଖୋଲୁନି।
ଡାକ୍ତର କ'ଣ କହିଲେ?
କହିଲେ ଛୁଆ ବଞ୍ଚିବ।
ହଉ, ଠିକ୍ ଅଛି।
ସେଇ ଯୋଗୁଁ ଆମେ ଦେଇଦେଉଛୁ।
ସିନା ଆମ ଆର୍ଥିକ ଅବସ୍ଥା ଠିକ୍ ନାହିଁ, ଯେହେତୁ ଆମେ ପିଲାକୁ ପାଳିପାରିବୁନୁ, ତାର ବାପା ମା ମଧ୍ୟ ଆବନର୍ମାଲ୍, ସେଥିପାଇଁ ସେମାନେ ଚାହୁଁଛନ୍ତି କି ସରକାରଙ୍କୁ ଦେବା ପାଇଁ। ଏପରେ ଆମେ ତାଙ୍କୁ କାଉନସିଲିଂ କରାଇଥିଲୁ, ତା ବାପା ମାଆଙ୍କୁ ପଚାରିଥିଲୁ ଏବଂ ମେଡ଼ିକାଲ ତରଫରୁ ମଧ୍ୟ 3 ଦିନ ହେଲା କରାହେଉଛି। ହେଲେ ସେମାନେ ରାଜି ହେଉନାହାନ୍ତି ପିଲାମାନଙ୍କୁ ରଖିବା ପାଇଁ।
ଠିକ୍ ଅଛି।
ତେବେ ପରିବାର ଲୋକ ନବଜାତ ଶିଶୁକୁ ନୟାଗଡ଼ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଶିଶୁ ସୁରକ୍ଷା ୟୁନିଟକୁ ହସ୍ତାନ୍ତର କରିଥିବା ବେଳେ ଶିଶୁ ସୁରକ୍ଷା ୟୁନିଟ୍ ନବଜାତକୁ ଚିକିତ୍ସା ପାଇଁ କଟକ ନେଇଛନ୍ତି। ନୟାଗଡ଼ରୁ ଜିତୁନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।